ପୀତବାସ ପଣ୍ଡା ହତ୍ୟା ଘଟଣା, କୋର୍ଟରେ ହାଜର ହେଲେ ଅଭିଯୁକ୍ତ। ବିଜେଡି ନେତା ବିକ୍ରମ ପଣ୍ଡା ବି ହାଜିର। କୋର୍ଟ ପରିସରରେ କଡ଼ା ସୁରକ୍ଷା। ହଁ ଆଜ୍ଞା, ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକୁ 4 ମାସ ପୂରିଗଲାଣି। ହେଲେ ଏବେ ବି ଖବର ଚର୍ଚ୍ଚାର ବିଷୟ ପାଲଟୁଛି। ଘର ଆଗରେ ଗୁଳି କରି ନୃଶଂସ ଭାବେ ଯେଉଁ ହତ୍ୟା କରାଗଲା, ସେହି ଚାଞ୍ଚଲ୍ୟତା କାହା ମନରୁ ଲିଭିନି। ହେଲେ ଏହି ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ବ୍ରହ୍ମପୁର ପୋଲିସ। ଖୋଳତାଡ଼ କରି 18 ଜଣ ଅଭିଯୁକ୍ତ ଗିରଫ କରିଥିଲା ପୋଲିସ, ଆଉ ସଙ୍ଗେ ସଙ୍ଗେ କୋର୍ଟ ଚାଲାଣ କରିଥିଲା। ସେହି ଦିନଠୁ ଜେଲରେ ଭାତ ଡାଲମା ଖାଉଛନ୍ତି ଅଭିଯୁକ୍ତ। ଆଉ ଆଜି ସେମାନେ ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର ହୋଇଛନ୍ତି। ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, କର୍ପୋରେଟର ମଳୟ ବିଷୋୟୀଙ୍କ ସମେତ 15 ଜଣ ଅଭିଯୁକ୍ତ। ଅସୁସ୍ଥତା ଯୋଗୁଁ ମଦନ ଦଳେଇ କୋର୍ଟକୁ ଆସିନଥିଲେ। 15 ଜଣ ଅଭିଯୁକ୍ତ ବ୍ରହ୍ମପୁର ଜେଲରୁ ଓ ପୂର୍ବତନ ମେୟର ଶିବଶଙ୍କର ଦାସ ଫୁଲବାଣୀ ଜେଲରୁ କୋର୍ଟକୁ ଆସିଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। କୋର୍ଟ ପରିସରରେ ଦୁଇ ଡିଏସ୍ପି, ବହୁ ଥାନା ଅଧିକାରୀ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ କହି ରଖୁଛୁ, ଅକ୍ଟୋବର 6 ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ପୀତବାସ ଘରକୁ ଫେରିବା ବାଟରେ ଜଗିଥିଲେ ଅଭିଯୁକ୍ତ। ପ୍ରଥମେ ନମସ୍କାର କଲେ, କିଏ ବୋଲି ପଚାରିବାରୁ ଗୁଳି ଚଳାଇଥିଲେ। ଆଉ ଫାୟାରିଂ ପାଇଁ 5 ଲକ୍ଷ ଓ ଗାଡ଼ି ଚଳାଇବାକୁ 3 ଲକ୍ଷ ଟଙ୍କା ଦିଆଯାଇଥିଲା। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।